ଜିଲ୍ଲା ପ୍ରଶାସନ ଓ ଏସ୍ଏମ୍ସି ପକ୍ଷରୁ ହୀରାକୁଦ ସହରରେ ଚାଲିଛି ଜବରଦଖଲ ଉଚ୍ଛେଦ, ଯାହାକୁ ନେଇ ଆଜି ସ୍ଥାନୀୟ ଦୋକାନୀ ସଂଘ ଓ ଜନସାଧାରଣ ବିରୋଧ କରିଥିବା ବେଳେ ବିଜେପି ପକ୍ଷରୁ ଗଣ ଆନ୍ଦୋଳନ କରାଯାଇଛି। ଅନ୍ୟପକ୍ଷରେ ଏସ୍ଏମ୍ସି କମିଶନର ଉଚ୍ଛେଦ କାର୍ଯ୍ୟ ଜାରି ରହିବା ନେଇ ସୂଚନା ଦେଇଛନ୍ତି।
ହୀରାକୁଦ ସହରରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ଏସ୍ଏମ୍ସି ପକ୍ଷରୁ ଚାଲିଛି ବେଆଇନ ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ସହରରେ ଥିବା ଶହ ଶହ ଘର ସହ ଦୋକାନ ଘର ଭାଙ୍ଗିଲାଣି ପ୍ରଶାସନ। ତେବେ ଏହାକୁ ନେଇ ହୀରାକୁଦବାସୀଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଯିବା ସହ ଆରମ୍ଭ ହୋଇଛି ଜୋରଦାର ବିରୋଧ। ସ୍ଥାନୀୟ ଜନସାଧାରଣ ଓ ଦୋକାନୀ ଏକଜୁଟ ହୋଇ ବିରୋଧ କରିବା ସହ ଆନ୍ଦୋଳନ ମଧ୍ୟ କରିଛନ୍ତି। ଭଙ୍ଗାରୁଜାକୁ ବନ୍ଦ କରାଯିବା ସହ ବିନା ଥଇଥାନରେ ଉଚ୍ଛେଦ କରିବାକୁ ଦେବୁନାହୁଁ ବୋଲି କହିଛନ୍ତି। ଏହା ସହ ହୀରାକୁଦରେ ଥିବା କମ୍ପାନୀକୁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅହେତୁକ ଅନୁକମ୍ପା ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ହୀରାକୁଦ ସହରବାସୀ।
ଆକବର ଆଉ ବୀରବଲ ଭଳିଆ ଟେପ୍ ଧରିକିରି ଏପଟେ 50 ଫୁଟ, ସେପଟେ 50 ଫୁଟ ମାପିକିରି ଭାଙ୍ଗିବାର ଯୋଉ ଯୋଜନା କରୁଛନ୍ତି, ତାକୁ ବିରୋଧ କରିକିରି ଏଠି ମା ମାନେ ଆଜି ଘରୁ ଗୋଡ଼ କାଢିଛନ୍ତି। ସୁଭଦ୍ରା ମା ମାନେ ଦେଖୁ ଜଗନ୍ନାଥଙ୍କର କଣ ଆଶୀର୍ବାଦ ରହିବ। ଆମର ଦାବି ପ୍ରଥମେ ଥଇଥାନର ବ୍ୟବସ୍ଥା, ତାପରେ ଉଚ୍ଛେଦ।
ପ୍ରଶାସନ ବିରୋଧରେ ଯାଉନୁ ଆମେ।
ନାହାନ୍ତି।
ପ୍ରଶାସନ ଆଗ ଭାଙ୍ଗିବା ଆଗରୁ ଲୋକମାନଙ୍କୁ ଥଇଥାନ ଦଉ।
ଏତେ ବଡ଼ ଷ୍ଟୋରିଟା ପଢିବି।
ଯୋଉ ଦୋକାନ ବଜାର ଉଠୁଛି, ସେମାନଙ୍କୁ ଜାଗା ଦଉ, ଦୋକାନ ଦଉ, ତାପରେ ଯାଇକି ଆମ ହୀରାକୁଦର ଉନ୍ନତି ବି ହଉ।
ଏଇଟା ଆଉ ବହୁତ ବଡ଼ ଅଛି, ହଁ, ବହୁତ ବଡ଼ଟେ ଅଛି।
ତେବେ ଏହି ଆନ୍ଦୋଳନକୁ ଖୋଲାଖୋଲି ଭାବେ ବିଜେପି ସମର୍ଥନ କରିଛି। ଏନେଇ ହୀରାକୁଦ ବିଜେପି ପକ୍ଷରୁ ଆଜି ସ୍ଥାନୀୟ ଜନସାଧାରଣ ଏବଂ ଦୋକାନୀମାନଙ୍କୁ ନେଇ ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ହୀରାକୁଦ ବିଜେପି ପକ୍ଷରୁ ଆଜାଦ ଛକରେ ଆନ୍ଦୋଳନ କରାଯାଇଥିଲା। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ହୀରାକୁଦ ବିଜେପି ମଣ୍ଡଳ ସଭାପତି, ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ହୀରାକୁଦ ମାର୍କେଟ ସଂଘର ପ୍ରତିନିଧି ଓ ଜନସାଧାରଣମାନେ ମଧ୍ୟ ଏହି ଗଣଧାରଣାରେ ଉପସ୍ଥିତ ରହିଥିଲେ। ହୀରାକୁଦବାସୀଙ୍କୁ ପ୍ରଥମେ ଥଇଥାନ, ପରେ ଉଚ୍ଛେଦ କାର୍ଯ୍ୟ କରିବାକୁ ଆନ୍ଦୋଳନ ମାଧ୍ୟମରେ ଦାବି କରାଯାଇଛି। ଏଥିସହ ବିକାଶକୁ ଜନସାଧାରଣ ବିରୋଧ କରୁନଥିବା ବେଳେ ବିକାଶ ନାମରେ ଥଇଥାନ ନ କରି ଉଚ୍ଛେଦକୁ ବନ୍ଦ କରିବାକୁ ଦାବି କରାଯାଇଛି। ଏହାସହ ଏନେଇ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ କାର୍ଯ୍ୟାଳୟକୁ ବିଜେପିର ଏକ ପ୍ରତିନିଧି ଦଳ ଯାଇ ଏହି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯିବ ବୋଲି ବିଜେପି ଦଳ ପକ୍ଷରୁ କୁହାଯାଇଛି। ତେବେ ଏନେଇ ମହାନଗର କମିଶନର ବେଦଭୂଷଣ କହିଛନ୍ତି ଯେ ରାସ୍ତା ପ୍ରଶସ୍ତୀକରଣ ପାଇଁ ସରକାରଙ୍କ ନିୟମ ଅନୁସାରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରହିବ।
ଦଳମତ ନିର୍ବିଶେଷରେ ଆମେ ଏ ଉଚ୍ଛେଦକୁ ବିରୋଧ କରୁଛୁ। ସେଥିପାଇଁ ବିଭିନ୍ନ ଦିନ ଆମେ ଏଠି ବନ୍ଦ, ହୀରାକୁଦ ବନ୍ଦ ପାଳନ କରିସାରିଛୁ ଏବଂ ଆଗାମୀ ଦିନରେ ବନ୍ଦ ପାଳନ ହେବ। ଏବଂ ଆମେ ଯଦି କହୁଛୁ, ଯଦି ତମେ, ମୁଁ ଯାହା ଶୁଣିବାକୁ ପାଉଛି ଯେ 100 ଫୁଟର ରାସ୍ତା ସେମାନେ ଏଠାରେ କରିବେ, କିନ୍ତୁ ହୀରାକୁଦ 100 ଫୁଟ ଯଦି ରାସ୍ତା କରିବେ, ହୀରାକୁଦ ହିଣ୍ଡାଲକୋର ବାଉଣ୍ଡ୍ରିକୁ ସେମାନେ ଭାଙ୍ଗୁନାହାନ୍ତି। ସେମାନେ ହୀରାକୁଦ ହିଣ୍ଡାଲକୋ ପ୍ରତି ସବୁବେଳେ ମାନେ ସଦୟ ହେଉଛନ୍ତି ଏବଂ ସାଧାରଣ ଲୋକ ଉପରେ ସେମାନେ ଜୁଲୁମ କରୁଛନ୍ତି।
ଏଥିରେ ଆମେ ଯୋଉ ହୀରାକୁଦରେ ଯାହା ଜବରଦଖଲ ଉଚ୍ଛେଦ ହଉଛି, ଏଟାର ଗୋଟେ ମୁଖ୍ୟତଃ କାରଣ ଖାଲି ଜବରଦଖଲ ଉଚ୍ଛେଦ ନୁହଁ, ବରଂ ଆମର ବିକାଶ। କାହିଁକି ନା ଆମେ ଯେତେ ରୋଡ ଦେଖିବା ଆମେ ଟାଉନର, ଆମେ ସବୁ ଜାଗାରେ ଚେଷ୍ଟା କରୁଛୁ କି ସବୁ ରୋଡ କେମିତି, ମେଜର ରୋଡ ସ୍ପେସିଫିକାଲି କେମିତି 2 ଲେନ ରୁ 4 ଲେନ ଆଡକୁ ଯାଉ, ତାକି ଚଉଡା ରୋଡ ହେଲେ ଆମର ମାନେ ଯେହେତୁ ଟ୍ରାଫିକ ବି ଆମର ବଢିଛି, ପପୁଲେସନ ବି ବଢିଛି, ଗାଡି ସଂଖ୍ୟା ବି ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଣୁକରି ହୀରାକୁଦରେ ବି ସେଇ ପରିପ୍ରେକ୍ଷୀରେ ହିଁ ଏଇ ଜବରଦଖଲ ଉଚ୍ଛେଦଟା ଚାଲିଛି।
ତେବେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଛି। ହୀରାକୁଦରେ ହେଉଥିବା ଜବରଦଖଲ ଉଚ୍ଛେଦକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଆଗକୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ରହିବ, ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ଟିଭି।